इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଶିଖାଲା କୀର୍ତ୍ତନରେ ସୁରୁ ବାବୁ ମାଖନରେ ସୁରୁ ବାବୁ ମାଖନ। କାଣା ବିଷୟ ଗାଇଲୁ ଇହାଦେ? ଓଡ଼ିଶୀ ଚମ୍ପୁ ଝାଲ କାଣା ଗାଇଲୁ? ତୋର ବାହାର ବାଦ୍ୟ କାଣା ବଜାଲା? ଧନ୍ୟ ଧନ୍ୟ, ଛି ଛି, ଏଇଟା ସେ ପପଙ୍ଗା। ଆରେ ବିଷ ବସ୍ତୁ ନାହିଁ ଜାଣି ମିଛେ ହେ ସୁହୁରୁ ଗୁନି। ଭାଇ ମରିଗଲୁ କାଁ ବୋଲୁଛେ?
ହ୍ୟାଲୋ, ଏକ ବିଶେଷ ସୂଚନା, ଯାର ଗାଡ଼ି ଚାବି ପଡ଼ିଯାଇଛେ ସେମାନେ ନେଇ ଆସ ଦୌଡ଼ି ଦୌଡ଼ି।
ଦେଖ, ପଡି ଜାଗା ତୋରଟା।
ଗ୍ଲାମର ଗାଡ଼ି OD 03 F 0043।
କାଟା ପଡ଼ିছে ନିଅ।
ଦୌଡ଼ି ଦୌଡ଼ି ଆସ।
কি ଫେର ମୋରଟା ବୋଲେ ଲୁନା ଦିଆଇছে ଆର। ଆରେ ଗ୍ଲାମର ଗାଡ଼ି ବୋ। ଏ ବି ଏ ଚିକିର ପହରାଜି ମରି ଗଲୁ। କାଁ ବୋଲୁଛେ? ଏ ବୀରା, ଆରେ ବାବୁ ପିଚକାଲୁ ରେ ସୁରୁ ବାବୁ ପିଚକାଲୁ। ହଉଛେ। ଖାଲି ଟାମୁଡୁଛେ ବଲ। ହଁ, ପାନିଆ ହେଲେ ହଉଛେ। ଏକ ତ କେନ ବିଚିତ୍ର ଜନ୍ତୁ ଗଞ୍ଜା ମଗଧୁ ବେଳକୁ ଧରି ହେଇଛେ। ଇନଟା ସେନଟା ସେନଟା ଅଧା ଲୋକ ଯାକ ମାର ଖାଇକିରି ଫେର ପଳେଇ ଆଇଛନ୍। ମାରଖିଆ ପାଟି ଫେର ଅଧା ଲୋକ ପଳେଇ ଆଇଛନ୍। କାଣା କହିବ, ପଇସା କିଆ ନା କରେ କାମ ବଲ। ଠିକ ଠିକ, ଏକ ନମ୍ବର ରେ। ହଁ ହଁ, ଆଉ ବାବୁରେ ଗୀତଟେ ଆମର ଭାଇମାନେ କହିଛନ୍ ଗୋଟେ ବେଦତ ପ୍ୟାର ଧୋକା ଗୀତଟେ ଗାଇବା। ସେଣ୍ଟିମେଣ୍ଟ ଲଭ୍ ଉମାକାନ୍ତ ବାରିକ। ଶୁଣ ତ ଭାଇ, କାଁ ବୋଲୁଛି? ହୋ ହୋ ଲା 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 ରେ। ଜୀବନ ସାଥୀ ଯେ କି ତାର ସାଥୀ ସାତ ଜନମ ତକ ସାଥ ଦେସି। ଓ ସାଥୀ, এটা তো প্রেম है, এটা है प्यार है, এটা ही मोहब्बत है। ତୋରେ ଲାଗି ତ ହେଲା ବଦନାମ ଏ ମୋର କୃଷ୍ଣ କହ୍ନୈୟା। ହୟ ହିନ୍ଦୀ ୱାର୍ଡ ଲଗାଉଛ। କୃଷ୍ଣ ହଉଛେ ଓଡ଼ିଆ ଅର୍ଥ ଆଜ୍ଞା। କୃଷ୍ଣ କହ୍ନୈୟା ହେବା କି କୃଷ୍ଣ କହ୍ନୈୟା?
ବୋଲି ଯାଉଛି।
ହୋ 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 ଆ ଆ ଆ।
ଭୁଲବୁ ତୁଇ। ଅନ୍ତରା କେନ୍ତା ଅଛି? ଆଏ ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପରେ କେବେ ରହି, ଏ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା। କଳା କାହ୍ନୁ, ଆରେ ବିଧାତା ହେଲା ଏତି ଅଲଗା ରୂପେ ମୁଇଁ ଅଲଗା ରୂପେ। କଳା କାହ୍ନୁ, ଏ ଭଲ ପାଇବୁ କି? ଏତି ବଦଲି ଯାଇ ମୁଇଁ ବଦଲି ଯାଇ। କହ କହ, ଏ ମତେ ଚିହ୍ନବୁ କି? ହାଇ ମାରୁଛେ ଦେଖ, କୀର୍ତ୍ତନ ନାଚି ଆସେ, ଏତେ ଲୋକମାନେ ଦେଖୁଛନ୍ କି ଭୁଗା ଭୁଗା ହାଇ ମାରୁଛି। ବିଷୟ ହଉଛେ ଭାଇ, କେନ୍ ଭକ୍ତ କେନ୍ ଗ୍ରାମରେ ଜନ୍ମ ନେଇଥିଲା ଜଣା ଅଛି?
আর ତାରା ଯେ
ଜଗନ୍ନାଥ ମିଶ୍ର କେନ୍ ବ୍ରାହ୍ମଣ? ବ୍ରାହ୍ମଣ କେତେ ପ୍ରକାର? ଗୌର ଭଗବାନ କେନ୍ ବ୍ରାହ୍ମଣ ବଂଶରେ ଜନ୍ମ ନେଇଥିଲେ?
ଜନ୍ମ ନେଇଥିଲେ।
କିଛି କିଛି ଜଣା ନାଇନ। ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ସପ୍ତ ରକ୍ତ ସମନ୍ୱତ, ତ୍ରିହସ୍ତ ପୃଥୁ ଗମ୍ଭୀର, ଦ୍ୱାତ୍ରିଂଶ ଲକ୍ଷଣ ମହାନ।
ଆଚ୍ଛା ଆଚ୍ଛା।
ସପ୍ତ ରକ୍ତ କେନ୍ତା?
କେନ୍ତା?
ଦୁଇ ପାଦ, ଦୁଇ ହାତ, ଦୁଇ ଚକ୍ଷୁ ଏବଂ ଓଷ୍ଠ ଦୁଇଟା। ଇଏ ହେଲା ବାବରେ ସପ୍ତ ରକ୍ତ। ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ଏ ଶରୀର ମଧ୍ୟରେ କାହାକେ କହେସନ୍?
କାହାକେ କହେସନ୍?
ଶ୍ରୀ ହର୍ଷ।
500 ଟଙ୍କା ପ୍ରାଇଜ ନେଲା ବସେନୁ।
ହଁ।
500 ଟଙ୍କା ପ୍ରାଇଜ ନେଲା।
ନେଇକି ବିଷୟ ଶୁଣୁତା, ତତେ ଜଣା ନାନ।
ନେଲା।
ସୋର ମାନେ ହଉଛି।
ମୁଇଁ ପ୍ରଶ୍ନ କରୁଛି। ତାରା କାଁ ବୋଲଛେ? ପୁରନ୍ଦର, ତୁଇ ଚପଲ ଚୁରଉଛି ଯେ ଚୁରେଇ ନାଇଁ ଜାନବା। ଗୁଟେ 7 ନମ୍ବର ଆନଲୁ, ଆର୍ ଗୁଟେ 9 ନମ୍ବର ଆନଲୁ। ହଁ, ଗୁଟେ 9 ନମ୍ବର ଆନଲୁ। ମୁଇଁ ଯଦି ଚପଲ ଚୁରଉଥିଲୁ, ତୁଇ ସେଟା କାଁ କରୁଥିଲୁ? ତୁଇ ବି ଚୁରଉଥିବୁ। ହେଥିଲାଗି ଦେଖିଛୁ ସେଟା। ତୁଇ ବି ହେଟା ଚୁରଉଥିଲୁ ବୋଲେ। ମୋର ପ୍ରଶ୍ନ କଲା ଯେ ମୃଦଙ୍ଗର ଜାତି କେତୋଟି? କାଣା କାଣା? ହ୍ୟାଲୋ ଭାଇ, ଅମରକୋଷ ଅଭିଧାନ ଦେଖିବୁ ଯଦି ବହି ପଢିଛୁ ବୋଲେ। ଆର୍ କାରଣ ଶୁନିକି ଯଦି ପ୍ରଶ୍ନ କରୁଛୁ, ସେଟା ନୁହେଁ।
ଶୁଣୁତା।
ହଁ।
ବାବୁ, ବିଷୟ ବାବୁ। ଆସ, ବିଷୟ ଟିକେ କାହିଁକି ଧର କରୁଛୁ? ଗୋଟେ ବାଦ୍ୟ ନା ଆସବାଟା ଦେଖୁଛୁ ତୁଇ?
ଆର୍ ହେ କାଣା ବୋଇଲା ବା?
ହଁ?
ସକାଳୁ ପାଇଗଲେ ଗୋଟେ ସ୍ୱର ବନା ବୋଇଲେ।
ଏ ବିରେ, ଆହା ଶୁଣିବ ପଣ୍ଡିତ ଜନ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଦେଇ ମନ। କେନ୍ତା କେନ୍ତା ବାଦ୍ୟ?
ଶୁଣିବ ପଣ୍ଡିତ ଜନ ଦେଇ। ତାମାନେ ଦୁଇଟା ଖୋଲେ ବଜେଇଥିଲି।
ଆମେ ଗୁଟେ
ତୋର କେପାସିଟି ଅଛି ବୋଲେ ଗୁଟେ ଖୋଲେ ବଜା ତୁଇ। ବନ୍ଦ କର। ବନ୍ଦ କର।
ଯଦି କ୍ଲିୟର ଅଛେ, ବାହାର ପ୍ରକୃତି ପଢି ଜାନିଛେ, କାଟା ଫଲୋ ନାଇଁ କରବା, ଆର୍ ପୁରନ୍ଦର ବଜାସି ବୋଲି ଆଘ ବଜେଇ ଦେଲେ ନା ହୁଏ। ଅରିଜିନାଲ, ଅରିଜିନାଲ।
ଏ ବିରେ।
ହଁ, ତ।
ଆହା ଶୁଣିବ ପଣ୍ଡିତ ଜନ ଦେଇ ମନ।
ଏଇଟା ଗଲା ଖଞ୍ଜନି, ଇହାଦେ ଘୁଡ଼କା ହେବା।
ମାଇଲା।
ହଁ, ଲାଇନ ପଳେଇଗଲା।
ସେତ୍କି ସମୟରେ ଲାଇନ ପଳେଇଗଲା। କେନେ ଲାଇନ ଥିଲା ରେ ତାରା?
ଓ।
ଓ ତାରା।
ସେ ବାହାର ତ କହିଲା।
ହଁ।
ଇ ଧୁତୁ ଦେଖ ନ ଲାଇନ ପଳେଇଗଲା ପରେ କାଳି ଯାଇ ଯେତେବେଳେ ଡଙ୍ଗା ବୁଲା ସେତେବେଳେ ଲାଇନ ଲାଗିଥିଲା। କାହିଁ ଆଇ ଦେଲୁ କନ୍ଦୁଡ଼ା ପାଟି ଛି ଛି ଏଟା ସେ ପପଙ୍ଗା।
କାଁ ବାଦ୍ୟ?
ଏ ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାନ।
ନା ଗଲା ଦୁଇ ପ୍ରକାର।
ହଁ।
ଇହାଦେ କାଁ ବୋଲବା? ବାଦ୍ୟ ବଜା ଖିଜେଲାର ମଜା ଲାଗବା।
ଏ ବୀରେ, ଆରେ ଚୈତନ୍ୟ ଚରିତାମୃତ ଅପୂର୍ବ ଜ୍ଞାନ।
ଏଟା ଗଲା ନର୍ମାଲ ଟିକେ ବଜାମି। କେନ୍ଟା ଭଗବାନ ଗୁଟେ ଖୋଲ ବଜାମା, ଡବଲ ଖୋଲ କାହିଁ ବଜାବୋ? କେନ୍ତା କିସନା ବା ଇହାଦେ
ଡବଲ ବାହକ ନାହିଁ, ସିଙ୍ଗଲ ବାହକ।
ଡବଲ ବାହାର ନାଇଁ ଗୁଟେ। ହଁ, ଗୋଟେ ସାଙ୍ଗେ ଗୁଟେ ଭଳିଆ।
ଏ ବୀରେ, ଆରେ କିପରି ଭାବରେ ଗୌର ହେବେ ଜନମ?
ହଁ।
କିପରି ଭାବରେ ଗୌର ହେବେ ଜନମ? କିପରି ଭାବରେ ଗୌର ହେବେ ଜନମ? କିପରି ଭାବରେ ଗୌର
ତାରା କହୁଥିଲା ଯେ ପୁରନ୍ଦର ବାଇନା କ୍ଲିୟର ହେବା। କାଁ ବାଇନା କ୍ଲିୟର ତେ ଜାଣିଛ ତମେ? ଦେଖ ବାଇନା ଦେଖ, କାଁ କାଁ ବୋଲବା କ୍ଲିୟର ଇହାଦେ।
ହେ ବୀରେ,
ତାରା ବାହାର କରା ପୁରନ୍ଦର ବାହାକେ ବାଇନାରେ ଉଡ଼େଇ ନେବା। ଏ ମଲା ପରା।
ଆରେ ଅନ୍ତର୍ଦୀପ ନବଦ୍ୱୀପ ମାୟାପୁର ଗ୍ରାମ। ଏ ବାବୁ, ଅନ୍ତର୍ଦୀପ ନବଦ୍ୱୀପ ମାୟାପୁର ଗ୍ରାମ।
ହଁ। ହଁ। ହଁ, ଇହାଦେ ଝୁଲି ଦିଘା ବଜାମା।
ହଁ ହଁ ହଁ, ଝୁଡ଼ି ବଜା।
ଆଜ୍ଞା କହିଥିଲେ ଝୁଲି ଦିଘା ବଜାବ ବୋଲି, ଯାହା ଝୁଲି ଦିଘା ବଜେଇ ନେବା।
ହଁ।
ତାରା ଯେନ୍ ଯେନ୍ଟା ବଜେଇଥିବା ଆମେ ସେଟା ବଜେଇବା ଲାଗି ଚେଷ୍ଟା କର୍ମା।
ଏ ବୀରେ, ଆରେ ଶଚୀର ଦଶମ ଗର୍ଭେ ହେବେ ଜନମ।
ଆଉ ଗୋଟେ ବାଇନା ମତେ କହିଥିଲା, ହେଟା ପୁରନ୍ଦର ତୁଇ ବଜେଇ ଜାନବୁ। କେନ୍ ବାଇନା ରେ ବାବୁ ମିଟୁ? ଜାଗି ଗିଜିଗି ଟୋଳ, ଜାଗି ଗିଜିଗି ଟୋଳ, ଜାଗି ଗିଜିଗି ଟୋଳ। ତୁଇ ଗାର ବଜେଇ ନେବା। କାଁ ବାଇନା ଦରକାର ବଜେଇ ଥିବ? କାଁ ବାଇନା ଦରକାର?
ଲଢୁଛି ବଜାର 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 ବଜାର। ଏ ବାବୁ, ଉଲି ବି ବଳେ ହବା ହାତାକୁ ଅଚାତି ବଳେ ବଳେ ହେ ଯେନ୍ତା ବଜେ ହେଲା ହାତି ରହିବ ଗାଳି ନା ହୁଏ।
ହଁ। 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 ହଁ, ତୁଇ ବଜା ଯା ହଁ।
ହଁ। ଏ ବିଲେ, ଆରେ ଅନ୍ତର୍ଦୀପ ନବଦ୍ୱୀପ ମାୟାପୁର ଗ୍ରାମ। ଏଟା ଗୋଟେ ଗଲା।
ଗଲା।
ତାପରେ ଖାଅ ସେଟା।
ଆଉ ଗୋଟେ ଅଛେ, ଗୁଟେ ଗୁଟେ ବଜାମା, ଗୁଟେ ଗୁଟେ।
ହଁ, ଗୁଟେ ଗୁଟେ ଜଣେ ଯଦି ଗୁଟେ ଗୁଟେ ନାଇଁ ଥିବା ନହେଲେ ଗୁଟେ ଗୁଟେ ସେ ବାଦ୍ୟ କେନ୍ତି କରି ବଜାବା?
ନା ଥିବା କେନ୍ତା କରବ? ଗୁଟେ ଗୁଟେ ବଜାମା।
ଆରେ ଶଚୀର ଦଶମ ଗର୍ଭେ ହେବେ ଜନମ।
ହଉଛି ତାରା।
ହଉଛି।
ପ୍ରଶ୍ନ ମୁସା ବୋଲଥିଲି।
ହଁ, ମାର
ତୁମର ମାଉସୀର ବର ଅଜାକୁ ଡାକିବେ ଶଳା ଶ୍ୱଶୁର, ଏଟା ପୁରା କଥା ନି।
ଢେକାନି କରେ। ହୁଁ ହୁଁ
আর ତାରା ବାହାର କରିଦେଇଥିଲା ଆଜ୍ଞା।
ହଁ, ପ୍ରଶ୍ନ ଉତ୍ତର ଦେଇଦେ। ହୁଁ।
ଏ ଫଳର ନାମ ହଉଛି ମୃଦଙ୍ଗ।
ବା ମୁରଜ।
ମୃଦଙ୍ଗର ଅନ୍ୟ ନାମ ହଉଛି ମୁରଜ।
ମୁରଜ।
ମୁରଜ ଜାତି କେତୋଟି? କାଁ କାଁ ନା?
ଗର୍ଭରେ ପ୍ରଥମେ ଅଷ୍ଟକନ୍ୟା ଜନ୍ମ ହେଇକି ମୃତ୍ୟୁବରଣ କଲେ ବାବେ। ଆରେ ଅଷ୍ଟକନ୍ୟା ଜନ୍ମ ହୋଇ ପଡ଼ିଲେ ସମାନ। ଏ ବାବୁ, ସେ ଅଷ୍ଟକନ୍ୟା ଜନ୍ମ ହେଇକି ଶଚୀର ଗର୍ଭରେ ମୃତ୍ୟୁବରଣ କରିଛନ୍। ଅଷ୍ଟକନ୍ୟାର ପୂର୍ବ ଜନ୍ମ କାଣା ଥିଲା? ଅଷ୍ଟକନ୍ୟା ଜନ୍ମ ହେଇକି ମୃତ୍ୟୁ ମୁଖରେ ପଡ଼ିଥିଲେ କାହିଁକି? ଆରେ ନବମ ଗର୍ଭରେ ଜାଣ। ଆଜ୍ଞା, ଗୌରଙ୍କର ଆଉ ଗୋଟେ ବଡ ଭାଇ ଥିଲେ, ଯାର ନାଁ କାଣା? ଆରେ ବିଶ୍ୱରୂପ ନାମ। କାଳକ୍ରମେ ସେ ମଧ୍ୟ ସନ୍ନ୍ୟାସୀ ହେଇକିରି ଚାଲି ଯାଇଛନ୍ତି। ଆଜିର ଶଚୀର ଗର୍ଭ ଖାଲି ବାବୁରେ, ତାର ଗୃହ ଖାଲି, ପୁତ୍ର ନାହିଁ କି ପୁତ୍ରୀ ନାହିଁ। ଆଜି ଦୁହି ପତି ପତ୍ନୀ ଶଚୀ ଦେବୀ ଜଗନ୍ନାଥ ମିଶ୍ର ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଅଷ୍ଟକନ୍ୟା ଜନ୍ମ ହେଇକିରି ମରିଗଲେ, ନବମ ଗର୍ଭରେ ବିଶ୍ୱରୂପ ସନ୍ନ୍ୟାସୀ ହେଇକିରି ପଳେଇଗଲା, ଏତେ ତୁଇ ଦାରୁଣ, ମତେ ଏତେ ଦୁଃଖ କଷ୍ଟ ଦଉଛୁ। ଆୟ ହେ ଦୀନ ଦୁଃଖ ହାରି ହରି। ହେ ମତେ ଏ ବିପଦୁ କର ପାରି। ଆଜ୍ଞା, ଯାର ଘରେ ପୁଅ କି ଝିଅ ନାଇନ, ତାର ଜୀବନଟା ନର୍କ ସଙ୍ଗେ ସମାନ ହେ। ଯଦି ମାତାର ଗର୍ଭରେ ଯଦି ଶିଶୁ ନାଇନ, ତାର ନାରୀ ଜୀବନ ମଧ୍ୟ ଭାବରେ ବୃଥା ହେ। ଆଜି ଶଚୀ କହୁଛି, ହେ ପ୍ରଭୁ, ଆୟ ହେ ଦୀନ ଦୁଃଖ ହାରି ହରି, ମତେ ଏ ବିପଦ କର ପାରି।
ଆସ, ଆସ।
ଏ ପିଲେ! ପିଲାମାନେ ଗୋ! ପାଞ୍ଚ ଖଣ୍ଡ ଗୁରୁ ବନ୍ଦନା ଲେଖିବା। କେହାନି ଗୋଟେ ଶିବ ତାଣ୍ଡବ। ଆସେ ଭାଇ, ଆମେ କହିଲୁ ପ୍ରଶ୍ନ। ଭଗବାନ ଦଶାବତାର ନେଇଥିଲେ। ଦଶାବତାର ମାତା ପିତା କିଏ? ଗୁରୁ କିଏ? ସେଥି ଶ୍ଲୋକରେ ବଜାବ। ଆର୍ କିଏ କେନ୍ ଚପଲ ଚୁରାଲା, କିଏ ଗୁଣରାଲା, କିଏ ନା ଖାଇଲା, ହେତେ କିଛି ଲାଭ ନାଇଁ ଭାଇ। ବେଦର ବାଦ ଅନ୍ୟ ପ୍ରମାଣ। ଠିକ ଚାଲୁଥିବା।
ଆର୍ ଦେଖ ତ, ମାର ଖାଇକି ଫେର ଲୋକମାନେ ଆସବାରଟା କାଁ?
ମାର ଖାଇକି ହଁ, ସେ ନି ଜାନବା।
ସେ ମାରକୁ ପାଟି ସେ ଫେର। ପଇସା କାଣ ନା
ସେ ଜାନଲା। ଏ ପିଲେ! ଡିମ୍ଫି, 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 ଡମ୍ବରୁ ଡାକ, ହାକା, ପ୍ରହାକା। ଘଣ୍ଟି ନଣ୍ଡେ ଘଣ୍ଟି ଘଣ୍ଟିକା ଘୋର ଘର ଘରିକା। ଧୁଡ଼ା, ଧୁଡ଼ା, ତା ଧୁଡ଼ା, ରୁଡ଼ା। ତନ୍ତିନାମ ପଣବତ ସହରେ। ବଂ ବଂ ବଙ୍କାର ଶମ୍ଭ ଶିବ ଶମ୍ଭୋ। ହେ ଶିବ ଶମ୍ଭୋ।
ହେ ଶିବ ଶମ୍ଭୋ।
ଆମେ ଶିବ ତାଣ୍ଡବ ବଜେଇଛୁ। ଫେନ୍ ତାରା ଭାଇକେ ଗୋଟେ କହେମା। ହଁ, ରାବଣ ଶିବପୁତ୍ର ତାଣ୍ଡବଟେ ବଜାବେ। ଜାନିଛନ୍ ବୋଇଲେ। ହଁ। ନା ଜାନିବେ କାଁ କରବୁ? ହେ ଭିତରେ ବଜା ହେବେ। ଆସବା।
ଉଠୁଯିବ, ଉଠାନ ଦଉଛୁ। ପୁରନ୍ଦର।
ଶୁଣନ୍ତୁ ଆଜ୍ଞା, ପୁରନ୍ଦର ଜାତି ଆଜ୍ଞା, ଆମର ତ ସମ୍ବିଧାନରେ ଲେଖା ଅଛି।
କେନ୍ଟା ମୁଇଁ ଜାନିଛେ।
କେନ୍ଟା ମୁଇଁ ଜାନିଛେ ତିନିଟା। ଅଙ୍କ୍ୟ, ଆଲିଙ୍ଗ୍ୟ, ଉର୍ଦ୍ଧକ।
ଉର୍ଦ୍ଧକ।
ହେଲା ଭାଇ, ମୁଇଁ ଯେନ୍ ପ୍ରଶ୍ନ ପଚରିଛେ, ତମେ ବି ଟିକେ ଟିକେ କହେବ, ମଜା ଲାଗବା। ମାର କୁମାର, ମାଉସୀର ବର, ଅଜାକୁ ଡାକିବେ ଶଳା ଶ୍ୱଶୁର। କେନ୍ତା କେନ୍ତା କରି ହେଲା?
ଏ ପିଲେ, ଆମର ଭାଇମାନେ ଗୋଟେ ଫରମାଇଶ ଥିଲା। ସେ ଭାଇ ହୁଏତ ଅଛନ୍ କି ନାଇଁ? ନୀଲ ସାଗର ଗୋଟେ ଗୀତ। ବୁଝିଲ କି? କେନ୍ତା ବୋଲରେ? ଏ ପିଲେ, ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ଗା ଗା ସା ରେ ରେ ନି ସା ସା ପାନି ନି, ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଲା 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 ଲା। ଲା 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 ଲା। ଲା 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 ଲା। ରଙ୍ଗ ଭାଇ, ସାରେଗମ ସହିତ ଆସଲା, କେନ୍ତା ବଜାଉଛେ? ପାନି ନି ସା ସା। କାନ୍ଦି କାନ୍ଦି ଆଖିର ପାନି ଝରି ଯିବା। ତୁଇ ଗଲା ଦିନୁ ରେ ରହି ନାଇଁ।